ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ଦେଖାଯାଇଛି, ତାହା ଉଦ୍ବେଗଜନକ। କିନ୍ତୁ ଏଇଟା ତ 2 ମାସ କି 3 ମାସର କଥା ନୁହେଁ। ଇଏ ଦୀର୍ଘ ଦିନ 24 ବର୍ଷ ଶାସନରେ ଥିବା ସରକାର ଯେଉଁଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି, ତାର ପ୍ରତିଫଳନ ହେଉଛି ଏ ବେକାରୀ ସମସ୍ୟା। ଏବଂ ବିଗତ 2022 16 ଅକ୍ଟୋବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ ଯେ ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ ହେବ ଏବଂ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରିବେ। କାହିଁକି କଲେ ନାହିଁ? ଓଡ଼ିଆ ଯୁବକମାନଙ୍କୁ ପ୍ରତାରିତ କଲେ। ଏବଂ ବିଶେଷ ଭାବରେ ସରକାରୀ ପଦବୀରେ ଯେଉଁ ଖାଲି ଥିବା ପଦ, ଯେଉଁ ସମସ୍ତ ବିଭାଗରେ ମୋଟ 1,32,459 ଗୋଟି ଯେଉଁ ମୂଳ ପଦବୀ ଖାଲି ଅଛି, ସେଥିରେ 92,203 ଗୋଟି ପଦବୀକୁ ପୂରଣ କରାଯିବା ପାଇଁ ଅନୁମୋଦନ କରାସରିଛି। ଏବଂ ଏଥିରେ ଅନୁମୋଦିତ ପଦବୀରୁ 78,919 ଗୋଟି ପଦବୀକୁ ସମ୍ପୃକ୍ତି ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ନିଯୁକ୍ତି ପ୍ରକ୍ରିୟା କରିବା ନିମନ୍ତେ ପ୍ରେରଣ କରାଯାଇଛି। ଅର୍ଥାତ୍ ଆଗାମୀ 6 ମାସ ଭିତରେ ପାଖାପାଖି 34,000 ନିଯୁକ୍ତି ମଧ୍ୟ ଦିଆଯିବ ଏବଂ ଯେଉଁ ସବୁ ସରକାରୀ ପଦବୀ ଖାଲି ଅଛି, ଆଗାମୀ 5 ବର୍ଷ ଭିତରେ ସବୁକୁ ନିଯୁକ୍ତି ଦେଇ ପୂରଣ କରାଯିବ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଇଏ ବିଜୁ ଜନତା ଦଳ ଭଳିଆ ପ୍ରହେଳିକା ସୃଷ୍ଟି କରିବା ସରକାର ନୁହେଁ, ଯିଏ ଯୁବକମାନଙ୍କୁ ପ୍ରତାରିତ କରିକି ପ୍ରହେଳିକା ସୃଷ୍ଟି କରିବ ଏବଂ ପରେ ପ୍ରତାରିତ କରିବ। ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକି ଶାସନ ବ୍ୟବସ୍ଥାରେ ରହିଲେ, ତାଙ୍କର ଉତ୍ତର ଦେବା କଥା। ବିଶେଷ କରି ମୁଁ କହିବି, ବିରୋଧୀ ଦଳର ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ 16 ଅକ୍ଟୋବର 2022ରେ, ତା ପାଇଁ ଜବାବ ଦେବେ କି ଆଜି ଆସିକି?